ପୁରା ଥଲ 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 ଦଲ ଦଲ ଢାଳି ପୁରା। ଚାଲନ୍ତୁ ଆମେ ପଖାଳ ଖାଇ ନବାରେ ସକାଳୁ। ସବୁ ତ ପଳେଇ। ତୋର ବାହାଘର ହବନି, କ'ଣ ହବ କହ?
ମ୍ୟାରେଜ ହବ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପଲନ ବାବୁ ସ୍ୱାଗତ। ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ବହୁତ କଷ୍ଟ କରି ଭିଡ଼ିଓ ବନାଉଛି, ଆପଣମାନଙ୍କ ସପୋର୍ଟ ଟିକେ ବହୁତ ମାତ୍ରାରେ ଦରକାର। ତ ନିହାତି ଭାବେ ପ୍ଲିଜ୍ ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ସରିଯାଇଛି, କାମ ସରିଯାଇଛି। ତ ମୁଁ ଆସିକି ଆମ ଦାଣ୍ଡରେ ଠିଆ ହେଇଛି। ଏଠି ବୋଉର ପୁତୁଲ ତାଙ୍କର ଚାଲିଛି କ'ଣ? ଉକୁଣି ବସା ହେଉଛି ଆଉ କ'ଣ ହେଉଛି? ମୁଣ୍ଡ ବାନ୍ଧୁଛୁ, ତେଲ ଲଗାଉଛୁ।
କୁକୁଡ଼ା ମକୁଟ ବାନ୍ଧୁଛି।
ମକୁଟ ବାନ୍ଧୁଛୁ, ମକୁଟ। ବହୁତ ସଜ କରିଦେଉଛି ତାର ପୁତୁଲୁକୁ ମୁକୁଟ ବାନ୍ଧି। ପୁତୁଲୁର ହବ ବାହାଘର ଏଠି। ତୋର ବାହାଘର ହବନି, କ'ଣ ହବ କହ?
ମ୍ୟାରେଜ ହବ।
ମୋର କିଛି ହବନି।
ଆଉ ଖାଲି ଖାଇ ପିଇ ଘରେ ରହିବୁ? ତୁ ବାହା ହେଇକି ଶାଶୁ ଘରକୁ ଯିବୁ ବଡ଼ ହେଲେ। ପୁତୁଲୁ ପଳେଇଲାଣି। ଶାଗ ପୁଣି ଆସିଯାଇଛି ପୁନର୍ବାର। ବିଡ଼ା ବିଡ଼ା ଦେଖନ୍ତୁ, କେତେ କେତେ ମୋଟା ବିଡ଼ା ସବୁ ଶାଗ ଆସିଛି। ଆପଣ ଦେଖନ୍ତୁ, ଆପଣଙ୍କ ସେପଟେ ଏମିତି ଶାଗ ମିଳୁଛି? କେତେ ମୋଟା ବିଡ଼ା ଦେଖୁଛନ୍ତି? ଏଇଟା ହେଉଛି ନେଉଟିଆ ଶାଗ। ଏଇଟା ଦେଖନ୍ତୁ, କଳମ ଶାଗ ବିଡ଼ା। ଇଏ ସମୁଦାୟ ହେଉଛି 20 ଟଙ୍କାର। 1, 2, 3, 4, 5। ଦେଖନ୍ତୁ, ଇଏ ଦୁଇ ବିଡ଼ା, ଦୁଇ, ଇଏ ବିଡ଼ା ତିନି ବିଡ଼ା, ଇଏ ବିଡ଼ା ଚାରି ବିଡ଼ା, ଇଏ ବିଡ଼ା ପାଞ୍ଚ ବିଡ଼ା। 20 ଟଙ୍କାରେ ପାଞ୍ଚ ବିଡ଼ା ଶାଗ ମିଳୁଛି ଆମର ଏଠି। ତ ଭଜା ହେବ, କଟା ହେଇକି ଭଜା ଭଜି ହେବ। ଆଜି ପାଗଟା ଟିକେ ଖରା ଖରା ଦେଇଛି, ମାନେ ଗରମ ଲାଗୁଛି ଏବେଠାରୁ, ଗୁଳୁଗୁଳିଆ। କ'ଣ କରିବ କେଜାଣି ମଣିଷ? ଏତେ ଗରମ ପକେଇଲେ ମୋ ଆଖି କାହିଁ ପୋଡ଼ୁଛି, ନିଦ ନିଦ ଲାଗୁଛି, ଶୋଇ ହେଉନି। ଲାଇନ୍ ଖାଲି ଅପ୍ ଆଣ୍ଡ ଡାଉନ୍ ହେଉଛି, ଭଲ ଲାଗୁନି। ମାନେ ଗୁଳୁଗୁଳିଆ ହେଉଛି ନା, ଶୋଇ ହେଉନି ଟିକେ ଭଲସେ। ତାକୁ ଭାଜିଦେଲେ ଭାବୁଛି ପଖାଳ ଦୁଇଟା ଖାଇବି। ଶାଗ ଭଜା, ପଖାଳ ଭାତ। ବାଛିକି କାଟ।
A few moments later.
ବର୍ତ୍ତମାନ ଘରକୁ ଆସିଲି। ତ ଯାଇଥିଲି ସେପଟେ, ଟିକେ କାମ ଥିଲା, ପଳେଇଥିଲି। କେଉଁ ଯାଏଁ କ'ଣ ଗଲାଣି? ଭୋକ ଭୋକ କଲାଣି ମୋତେ ଜୋରସୋର। ରୋଷେଇ ବାସ କଲାଣି ନାହିଁ। ବହୁତ ଏଠି ଏକଟ ସେକଟ ହେଉଛି। କଢ଼େଇ is loaded, ମାନେ ଶାଗ ଭଜା କାଟି ତାକୁ ଧୋଇ ଭାଜି ସାରିଲାଣି ବୋଉ। ଏଇ ଦେଖନ୍ତୁ, ଶାଗ ଭଜା ରେଡ଼ି। ପୁରା ଗରମ ଗରମ ଶାଗ ଭଜାକୁ ଥଣ୍ଡା ଥଣ୍ଡା ପଖାଳ ବାଡ଼େଇ ଦେବା ଏଇଖିନା ଆଗ। ଭୋକ ଜୋର ମୋତେ କଲାଣି, ପୁରା ମୁଣ୍ଡ କ'ଣ ହେଇଗଲାଣି ଭୋକରେ। ଖରା ଗରମ ହେଉଛି। ଚାଲନ୍ତୁ ଆମେ ପଖାଳ ଖାଇ ନବାରେ ସକାଳୁ। ଅରୁଆ ପଖାଳ ସାଙ୍ଗକୁ ଆମର ଶାଗ ପିଆଜ କରିବା ଚଳୁ। ଜୟ ଶ୍ରୀ ଜଗନ୍ନାଥ। ଦିଲ ପୁରା ସୁକୁନ। ଅରୁଆ ପଖାଳ, ଶାଗ ଭଜା, ଗୋଟା ପିଆଜ।
2,000 years later.
ଦେଖିଲ କେତେ ଜୋରେ ଆଜି ଖରା ହେଉଛି, ମାନେ ପୁରା ନିଆଁ ଭଳିଆ ଖରା ହେଉଛି, ବାହାରି ହେଉନି। ହାତ ଦେଖିଲେ ମାନେ ପଡ଼ିଯାଉଛି, ଏତେ ଜୋର ତାତିଲା ତାତିଲା ଲାଗୁଛି। ଆମର ଛାଇଏ ଛାଇଏ ଯିବା। ଲତା ନାନୀ ବସିଛନ୍ତି ଏଠି। କ'ଣ ଚାଲିଛି ତମର? ଅନ୍ନ ବନଉଛ? ହେଇନି? ମୁଁ ପଖାଳ ଖାଇ ଯାଇଥିଲି ସେତେବେଳରୁ, ସେତେବେଳେ ଯାଇଛି। ଏବେ ଅନ୍ନ ରନ୍ଧା ହେଉଛି। ପୁଣି ଶାଗ ଏଠି ବି ଥୁଆ ହେଇଛି। ଆମ୍ବ କିଏ ପାଇଲା? ଆମ୍ବ ତୁ ପାଇଲୁ? ଆଜି ଖରାଟା ପ୍ରବଳ ଜୋର ଖରା ହେଉଛି, ଭାରି କାଟୁଛି ଖରା, ନିଆଁ ଭଳିଆ ଖରା, ଜଳି ଯାଉଛି ସବୁ ଏଠି। ଭଗବାନ! କିଲୋମିଟର କାହିଁ ବସୁ, ଦୂରେଇକି ବସୁନୁ, ଦେହ ତାତି ଯାଉଛି।
A few moments later.
କୁଆଡ଼େ ପଳେଇଥିଲୁ ପୁଣି?
ଆଉ କ'ଣ କରିବି?
ଭାତ ଗାଳିକି ପଳେଇ ଯାଇଛୁ। ସିଝିଗଲାଣି? କ'ଣ ବସେଇଥିଲୁ ଦେଖୁନୁ।
ସିଝିଗଲାଣି, କଷାରୁ ପାଣି ମରିଗଲାଣି, ସବୁ ହେଇଗଲାଣି।
ଡାଲି ବସେଇଛୁ ନା? ସିଝିଗଲାଣି ବା, ପୁରା ଘୋଳ ଦେଖାଯାଉଛି। ଡଙ୍କିସ୍ କାଇଁ? ଏ ଖରା ଗରମରେ ଯେ ଅବସ୍ଥା ଯାହା ହେଉଛି, ସେଇଟା ଆପଣ ଜାଣିପାରୁଥିବେ। ଯେଉଁଭଳିଆ ଆଜି ଖରା ଗରମ ଆଜି ପକେଇଛି, ପ୍ରବଳ ଜୋର ଗରମ ପକେଇଛି, କିଛି ମାନେ କରି ହେଉନି କାମ ଆଜି।
ନନା ସକାଳୁ ନାହାନ୍ତି, ଘରୁ ଯାଇଛନ୍ତି ଜଣଙ୍କର ତାଙ୍କ ଘରକୁ ଯାଇଛନ୍ତି, ଆସିବାକୁ 4ଟା ହେଇଯିବ। ତେଣୁକରି ଆଜି ମୋ ବୋଉ କହିଲି, ତୁ ସାଧା ସିଧା ସିଧା ଖାଦ୍ୟ ବନା, ମାନେ ସାଧା ସିଧା ଖାଦ୍ୟ ବନା, ଖାଇବା ଲାଇଟ୍ ଫୁଡ୍ ଟିକେ ଖାଇବା। ମାନେ ଖରା ଯେଉଁ ଗରମ ହେଉଛି, ଆଜି ଆଉ କିଛି ବନେଇ କିଛି ଖାଇହେବନି। ତେଣୁକରି ଅନ୍ନ ରୋଷେଇ ସରିଯାଇଛି, ବର୍ତ୍ତମାନ ଡାଲି ସିଝୁଛି। ତ ସେଇଟା ଆଉ ବି କିଛି ହେବ, ମାନେ ଶାଗ ଦେଇଛି। ସକାଳୁ ତ ମୁଁ ପଖାଳ ମୁଠେ ଖାଇ ଦେଇଥିଲି, ପେଟ ଶାନ୍ତି କରିଦେଇଥିଲି। ଥଣ୍ଡା ଥଣ୍ଡା ଏଇନା ଲାଗୁଛି ମାନେ ପେଟ। ଏସବୁ ହେଲା ପରେ ଦେଖିବା କ'ଣ ହେଉଛି। ହେଇଗଲାଣି ଡାଲି, ଛୁଙ୍କ କରିବ ବର୍ତ୍ତମାନ ତାକୁ। ପୁରା ବହଳିଆ ବହଳିଆ ହେଇଛି ଡାଲି। ଟିକେ ପାଣି ମିଶେଇବୁ ଡାଲିରେ, ଡାଲିରେ ଟିକେ ପାଣି ମିଶେଇବୁ। ଦେଖନ୍ତୁ ଡାଲି ପୁରା, ଦେଖନ୍ତୁ ବହଳିଆ ବହଳିଆ ଡାଲି ହେଇଛି ପୁରା, ଥଲ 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 ଦଲ ଦଲ ଡାଲି ପୁରା ହେଲା। ମାନେ ଡାଲି ହରଡ଼ ଡାଲି ସିଝିକି ପୁରା ଲାଜବାବ ହେଇଛି। ଅଳ୍ପ ପାଣିରେ ଡାଳି ହେଇଗଲା, ଚଳିବ। ଛୁଙ୍କ ବର୍ତ୍ତମାନ ଏଇନା କରିବ। କ'ଣ ପଇଲା? ଲଙ୍କା। ସୋରିଷ ତେଲରେ ଛୁଙ୍କ ଆମର ହେବ। ସୋରିଷ ତେଲ, ଲଙ୍କା ପଡ଼ିଗଲା, ଖାଲି ଜିରା ଛୁଙ୍କ। ତାତିଗଲା, ଜିରା ପକା। ଧାଡୁକିନା ହାଣ୍ଡି ତାତି ଯାଉଛି। ଖାଲି ଜିରାରେ ହିଁ ଡାଲି ଛୁଙ୍କ ମୋତେ ବହୁତ ପସନ୍ଦ। ଆଉ କିଛି ପଡ଼ିଲେ ମୋତେ ଭଲ ଲାଗେନି ଡାଲିରେ। ଜିରା ସୋରିଷ ପକେଇଦେବେ, ଜମା ଖାଇବା ଭଲ ଲାଗିବନି। ଖାଲି ଜିରା ଓନ୍ଲି। ପିଲା ପାଇଁ ଜିରା। ଯେକୌଣସି ଆଇଟମ୍ କର, ମାନେ ଛୁଙ୍କଟା ଜିରାରେ କର। ଡାଲିଟା ତ ଖାସ କରି ଜିରା। ଆଉ ଘୋଡ଼େଇ ଦେ, ସବୁ ତ ପଳେଇଲା ବାସ୍ନା, ଆଉ କ'ଣ ଲାଭ ରହିଲା କହୁନୁ? ସବୁ ତ ବାସ୍ନା ଗୁରାକ ପଳେଇଲା ହାଣ୍ଡିରୁ। ୱାହ, ଡାଲି ଲାଜବାବ ପୁରା। ପୁଣି ଶାଗ ଭାଜିବୁ ନା? କେମିତି ଗରମରେ କାମ କରୁଛୁ, ଭାରି ବ୍ୟସ୍ତ ଲାଗୁଛି। ଚୁଲି ଜଳୁନି। ଶାଗ ଧରିକି ବସିଗଲାଣି ବୋଉ। ଆଉ ପୁଣି ଡାଲି ଆଉ କାହିଁ ବସେଇଲୁ ଚୁଲି?
ଏଇଟା ଫୁଟି ଯାଉ, ଓହ୍ଲେଇ ଦେଇକି ସେ କଡ଼େଇଟା ବସେଇଦି।
ବର୍ତ୍ତମାନ ମୁଁ ଡାଲିକି ମୋର ଓହ୍ଲେଇ ଦେଲି, ଘୋଡ଼େଇକି ଛାଡ଼ିଦେବା। ଆଉ ବର୍ତ୍ତମାନ ମୋ ବୋଉ କହିଲା କଢ଼େଇଟାକୁ ବସେଇ ଦେବାକୁ। କଢ଼େଇଟା ଧୋଇକି ବସେଇଦେଲି। ଶାଗ କାଟୁ, କାଟି ସାରିଲା ପରେ ତାର ବନେଇବ ତ ରୋଷେଇ କରିବ। ଆଉ ଖରାରେ ବସି ହେଉନି, ମୁଁ ଯାଉଛି ଘରକୁ। ଆଜି ଜମା ବାହାରେ ରହି ହେଉନି, ଖାଲି ମୋତେ ଭାରି ବ୍ୟସ୍ତ ଲାଗୁଛି।